ଦେ ଭାଇ, ଗୁଡ଼ି କହୁ ଜମାରୁ ବି ତଳକୁ ଖସେଇବନି।
ଇଏ ହେଉଛି ମୋ ଭାଇ ଭାଉଜଙ୍କର ଭଲ ପାଇବାର ଗୁଡ଼ି, କେବେ ବି ତଳୁ ଖସିବନି।
ଆରେ, ଏବେ ବି ମୋର ଆଉ ମଉସାଙ୍କର ଗୁଡ଼ି ଉଡ଼ିବା ବାକି ଅଛି। ଦେଖ ଆମ ଗୁଡ଼ି କେତେ ଉପରକୁ ଯିବ।
ତମେ ଏଇ ଗୁଡ଼ିଟା ନିଅ।
ନାଇଁ ନାଇଁ, ହଁ, ଏଇଟା ମୁଁ ନେବି।
ଏଇଟା ଭଲ ଲାଗୁନି, ଏଇଟା ନିଅ।
ନାଇଁ ନାଇଁ, ମୋର ଏଇଟା।
ଆରେ, ଏଇ କଲରଟା ଭଲ ଲାଗୁଛି, ଏଇଟା ନିଅ।
ଏ ନାଇଁ, ଏଇଟା ଭଲ ଲାଗୁଛି, ଦେଖୁନ।
ତମେ ଯୋଉଟା ନଉଛ ନିଅ, ମୁଁ କିନ୍ତୁ ବାପାଙ୍କ ପାଇଁ ଏଇ ଗୁଟା ନେଇକି ଯିବି। ଚାଲ।
ଯାଅ ଯାଅ, ଦୂରକୁ ଯାଅ, ଦୂରକୁ ଯାଅ। ହଁ, ଆଉ ଟିକେ, ଆଉ ଟିକେ ଦୂରକୁ। ହଁ, ବାସ୍ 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 ବାସ୍। ଏ ପ୍ରିୟମ୍ବଦା, ମୁଁ ଯେତେବେଳେ କହିବି ସେତେବେଳେ ଗୁଡ଼ିକି ଛାଡ଼ିବ, ହେଲା? ହଁ ହଁ, ଛାଡ଼ ଛାଡ଼।
ଆରେ ବା, ବାପା ତ ସତରେ ବହୁତ ବଢ଼ିଆ ଗୁଡ଼ି ଉଡ଼ାଉଛନ୍ତି।
ମୋ ବାପା ଗୁଡ଼ି ଉଡ଼େଇବାରେ ଏକ୍ସପର୍ଟ। ଏଇ ସିନ୍ର ଭିଡ଼ିଓ ନେବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବାପାଙ୍କର ଆଉ ମୋ ଭିଣେଇ ଭାଇଙ୍କର ଗୁଡ଼ି ଏବେ ଆକାଶରେ। ଦେଖିବା କାହା ଗୁଡ଼ି କେତେ ବାଟ ଉଡୁଛି।
ଆରେ ପୂଜା, ମୁଁ ବି କମ୍ପିଟିସନରେ ଅଛି।
ଏପର୍ଯ୍ୟନ୍ତ କୋଉ ଗୁଡ଼ିଟା ଉଡ଼େଇବ ସିଲେକ୍ଟ କରିପାରୁନ, କହିଲେ କ'ଣ ନା କମ୍ପିଟିସନରେ ପାର୍ଟ ନେବେ।
ଅର୍ଚ୍ଚନା, ମତେ କ'ଣ ଲାଗୁଛି କହିଲୁ? ଏମାନେ ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ଏମାନଙ୍କ ତ ଯୁକ୍ତି ହିଁ ସରୁନି।
ବୋଧେ ଏଇଟା ହିଁ ତାଙ୍କ ଭଲ ପାଇବା, ଯୋଉଟା ସେମାନେ ଏପର୍ଯ୍ୟନ୍ତ ବୁଝିନାହାନ୍ତି।
ହଁ, ହେଇପାରେ, କିନ୍ତୁ ଦି ଜଣଙ୍କ ଯୋଡ଼ି ନା ବହୁତ ସୁନ୍ଦର ଲାଗିବ।
ବୋଉ, ନୂଆ ବୋଉ କାହାନ୍ତି? ଆମେ ସମସ୍ତେ ଏଠି ଗୁଡ଼ି ଉଡ଼ଉଛୁ, ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ ତ, ରୋଜି ଆସିନି। ତାକୁ ଏ ଅବସ୍ଥାରେ ଚାଲିକି ଆସିବାକୁ କଷ୍ଟ ହଉଥିବ ବୋଧେ। ପୂଜାରେ ମା, ଗଲୁ ଟିକେ ଦେଖି ଆସିବୁ ନୂଆ ବୋଉ ଠିକ ଅଛି କି ନାହିଁ।
ହଁ ବୋଉ, ଯାଉଛି।